ଅଷ୍ଟମ ଶ୍ରେଣୀ ପରେ ପାଠପଢ଼ା ପାଇଁ ମିଳିବ ବାର୍ଷିକ 12,000 ଟଙ୍କା। କେମିତି କରିବେ ଆବେଦନ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ମାଗଣା। ବର୍ତ୍ତମାନ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ପରିବାରର ଆର୍ଥିକ ପ୍ରତିବନ୍ଧକ ହେତୁ ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀ ପରେ ଶିକ୍ଷା ଛାଡ଼ିବେ ନାହିଁ। 2023-24 ଏକାଡେମିକ୍ ଅଧିବେଶନ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ମେଧାବୀ ଛାତ୍ରମାନଙ୍କ ପାଇଁ ଜାତୀୟ ଅର୍ଥ କମ୍ ମେରିଟ୍ ସ୍କଲାରସିପ୍ ସ୍କିମ୍ ଅଧୀନରେ କେନ୍ଦ୍ର ସରକାର 1 ଲକ୍ଷ ଆବେଦନକୁ ଆମନ୍ତ୍ରଣ କରିଛନ୍ତି। ମନୋନୀତ ଛାତ୍ରଛାତ୍ରୀମାନେ ବାର୍ଷିକ 12,000 ଟଙ୍କା ଛାତ୍ରବୃତ୍ତି ପାଇବେ। ଶିକ୍ଷା ମନ୍ତ୍ରଣାଳୟର ଜଣେ ଅଧିକାରୀଙ୍କ ଅନୁଯାୟୀ, ଅଷ୍ଟମ ଶ୍ରେଣୀ ପରେ ଉଜ୍ଜ୍ୱଳ ଛାତ୍ରମାନେ ଆର୍ଥିକ ଅସୁବିଧା ହେତୁ ଶିକ୍ଷା ସମାପ୍ତ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅର୍ଥନୈତିକ ଦୁର୍ବଳ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ଅନଲାଇନ୍ ଆବେଦନ ଏବଂ ପଞ୍ଜୀକରଣ ୱିଣ୍ଡୋ ଖୋଲିଯାଇଛି। ଆଗ୍ରହୀ ଛାତ୍ରମାନେ 30 ନଭେମ୍ବର ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଛାତ୍ରବୃତ୍ତି ଯୋଜନା ଅନୁଯାୟୀ, ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ମେଧାବୀ ଛାତ୍ରମାନଙ୍କୁ ଅଧ୍ୟୟନ ଛାଡ଼ିବା ସମସ୍ୟାରୁ ମୁକ୍ତି ମିଳିବ ଏବଂ ସେମାନଙ୍କୁ ଶିକ୍ଷା ଜାରି ରଖିବାକୁ ଉତ୍ସାହିତ କରାଯିବ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମନୋନୀତ ଛାତ୍ର ବାର୍ଷିକ 12,000 ଟଙ୍କା ପାଆନ୍ତି। କେବଳ ସେହି ଛାତ୍ରମାନେ ଏହି ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ, ଯାହାର ପିତାମାତାଙ୍କ ବାର୍ଷିକ ଆୟ 3,50,000ରୁ ଅଧିକ ନୁହଁ। ଏହା ବ୍ୟତୀତ ସପ୍ତମ ଶ୍ରେଣୀ ପରୀକ୍ଷାରେ ସର୍ବନିମ୍ନ 55% ମାର୍କ କିମ୍ବା ସମାନ ଗ୍ରେଡ୍ ରହିବା ବାଧ୍ୟତାମୂଳକ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଛାତ୍ରମାନଙ୍କ ପାଇଁ ଏହି ଯୋଗ୍ୟତା ମାଧ୍ୟମରେ 5% ଆଶ୍ୱସ୍ତି ମିଳିବ।